ପ୍ରଚାର ପ୍ରସାର କରିବୁ, ସେଇଟା ଚେଷ୍ଟା କରୁଛୁ। ଏଇଟା ପ୍ରଥମ ଅଧିବେଶନ। ଆମେ ଦୁଇ ଜଣ ବହୁତ ମହାନ ବ୍ୟକ୍ତିଙ୍କୁ ଏଥିରେ ସମ୍ମାନିତ କରୁଛୁ। ତ ଆମ ଟ୍ରଷ୍ଟର ଏଇ ଯେଉଁ କିଛି କାର୍ଯ୍ୟକ୍ରମ ଶାନ୍ତନୁ ସାର୍ଙ୍କୁ ନେଇକି, ଏଇଟା ହେଉଛି ବଡ଼, ବହୁତ ବଡ଼ ଜିନିଷ, ଯେଉଁଟାକି ଆଜି ପ୍ରଥମ ଅଧିବେଶନରେ ବ୍ୟବସ୍ଥା କରାଗଲା। ତ ସେଇଥିପାଇଁ ସମସ୍ତଙ୍କୁ ମୋର
ଆଜି ପାଞ୍ଚଟି ପୁସ୍ତକ ଯେଉଁ ଉନ୍ମୋଚନ କରାଗଲା, କ'ଣ କ'ଣ ସେଟା ଥିଲା?
ଆଜି ଆକ୍ଚୁଆଲି ଆଉ ଗୋଟେ କଥା ଯେ ଆଜି ତାଙ୍କର ସୁଦୂର ଯେଉଁ କହନ୍ତି ନା, ପିଲାମାନେ ସବୁ ବାହାରେ ଅଛନ୍ତି, ପିଲାମାନେ ପାଖକୁ ଆସନ୍ତିନି, କିନ୍ତୁ ଆଜି ପ୍ରଥମ ଅଧିବେଶନରେ ସୁଦୂର ଆମେରିକାରୁ ତାଙ୍କ ଝିଅ ଜୁଇଁ ଆସିକି ଏଠି ଉପସ୍ଥିତ ଅଛନ୍ତି, ଯିଏକି ତାଙ୍କର ସମସ୍ତ ତାଙ୍କ ବାପା ଲେଖକ ହେଲେ ମା ବି ଲେଖିକା, ତାଙ୍କ ଝିଅ ଜୁଇଁ ସମସ୍ତେ ପୁରା ପରିବାର, ମାନେ ଆପଣମାନେ ଗୋଟେ ଦେଖିବେ, ଏଇଟା ଗୋଟେ ପୁରା ପରିବାର ସମସ୍ତେ ଲେଖକ ଆଉ ଲେଖିକା ଏଥିରେ। ତ ସମସ୍ତଙ୍କର ବହି ଆଜି ଉନ୍ମୋଚନ କରାଗଲା। ମାନେ ସୋସାଇଟିକୁ ଗୋଟେ ଯେଉଁ ଉଦାହରଣ କହନ୍ତି, ଭଲ ଭଲ ଜିନିଷ ସେମାନେ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ କିନ୍ତୁ ତାଙ୍କ ବାପାର ପରିଚୟ, ଯେଉଁ ବାପା ମାଆଙ୍କ ପରିଚୟ ଲେଖିବା, ସେଇଟା ସେମାନେ ରଖିଛନ୍ତି। ଆଜି ସମସ୍ତଙ୍କର ପୁସ୍ତକ ଏଠି ଉନ୍ମୋଚନ କରାଗଲା ଏକା ସାଙ୍ଗରେ।
ଲାଇଟ୍ଟା ବନ୍ଦ କରିବନି, ଲାଇଟ୍ଟା ଦେଇଥା ଆଉ ଥରେ। ମ୍ୟାଡ଼ାମ୍, ସବୁ ଛଡ଼ା ଆଉ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆପଣଙ୍କର?
ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ, ମୋ ଟ୍ରଷ୍ଟର କିଛି ବାଇଲ କରିଛୁ ଯେ ଏଇ କାର୍ଯ୍ୟ ଆମେ କରିବୁ ବୋଲି ଶାନ୍ତନୁ ସାର୍ଙ୍କୁ ବଞ୍ଚେଇ ରଖିବା ପାଇଁ। ସେ ଗୋଟେ ମହାନ ବ୍ୟକ୍ତିତ୍ୱ, ବୈଜ୍ଞାନିକ ଆଣ୍ଡ ତା ସାଙ୍ଗରେ ଲେଖୁଛନ୍ତି, ସବୁ କରୁଛନ୍ତି। ତ ସେ କେମିତି ପିଲାମାନଙ୍କୁ ଏଇ ହିସାବରେ ଜଣେଇବୁ, ଏଇ ଯେଉଁ ତାଙ୍କର ବୈଜ୍ଞାନିକ ଲେଖକ ବିଷୟରେ ଯେଉଁ ଭଲ ଭଲ ବୁକ୍ କରିଛନ୍ତି, ତାପରେ ତାଙ୍କୁ କେମିତି ପ୍ରୋତ୍ସାହିତ ଦେବୁ ପୁରସ୍କାର କି ସ୍କଲାରସିପ୍ ଦେଇକି, ସେମାନେ କେମିତି ଏଇ ବୈଜ୍ଞାନିକ ଯେଉଁ ଲେଖା ଗୁଡ଼ା ଅଛି ସେଗୁଡ଼ା ପଢ଼ିବେ, ତାଙ୍କର ଡେଭଲପ୍ କରିବେ ଆଣ୍ଡ ସୋସାଇଟିକୁ ଏଇ ଯେଉଁ ଲେଖା ଆଣ୍ଡ ପୁସ୍ତକ ଯେଉଁ ଅଛି ତାଙ୍କର ପ୍ରଚାର ପ୍ରସାର, ତାଙ୍କର ଯେଉଁ ପୁସ୍ତକ ସବୁ କରିଛନ୍ତି ତାଙ୍କୁ କେମିତି ପ୍ରିଜର୍ଭ କରିକି ରଖିବୁ, ତାକୁ ଖାଲି ଇଂଲିଶ ନାହିଁ ବହୁ ଭାଷାରେ କେମିତି କରିକି ତାକୁ ରେଡ଼ି କରିକି ରଖିବୁ। ତାଙ୍କର ମେନ୍ ହେଲା ଶାନ୍ତନୁ ଆଚାର୍ଯ୍ୟ, ତାଙ୍କର ଯେଉଁ ନାଁ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କୁ କେମିତି ବଞ୍ଚେଇକି ରଖିବୁ, ସେଇଟା ହିଁ ଚେଷ୍ଟା।
ଅଲରେଡ଼ି ସର୍ଜରୀ କରିକି ବହୁତ।
ଆକ୍ଚୁଆଲି ଏଇ ଯେଉଁ ଡକ୍ଟର ରଞ୍ଜିତ ପୁରସ୍କାର ଦିଆଯାଉଛି, ସେ ହେଉଛନ୍ତି ଆମେରିକାରେ ଅଛନ୍ତି, ସେ ଆକ୍ଚୁଆଲି ଡକ୍ଟର, ତାଙ୍କ ନାମରେ ନାମିତ ହୋଇଛି। କାହିଁକିନା ଏଇଠି ଏଇ ଯେଉଁ ଆମେ ଟ୍ରଷ୍ଟ କରିଛୁ, ତା ଦେହରେ ଆମର ଆମେରିକାରୁ ବହୁତ ସଭ୍ୟମାନେ ଅଛନ୍ତି। ତା ମଧ୍ୟରୁ ଚାରିଜଣ ଆସିଛନ୍ତି ଏଠିକି ଆମେରିକାରୁ, ଆଉ ସମସ୍ତେ ସେଇଠି ଥାଇକି ବି ଆମର ସବୁ ଦେଖୁଛନ୍ତି ୟୁଟ୍ୟୁବରେ ଆଣ୍ଡ ଇଏରେ, ଆଣ୍ଡ ସେମାନେ ଆମକୁ ସହଯୋଗ କରୁଛନ୍ତି ଏଇ ଯେଉଁ ପ୍ରୋଗ୍ରାମ୍ କରିବାକୁ ଆଣ୍ଡ ସମ୍ମାନିତ କରିବା, କାହିଁକିନା ସେମାନେ ବି ଆମ ସାଙ୍ଗରେ ଏଇ ଯେଉଁ ଶାନ୍ତନୁ ଆଚାର୍ଯ୍ୟ ଟ୍ରଷ୍ଟର ପ୍ରଚାର ପ୍ରସାର ଦିଗରେ ଆମ ସାଙ୍ଗରେ ଅଛନ୍ତି।
ହେଉଛି ଆମର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ପ୍ରଥମ ସମାବର୍ତନ ଉତ୍ସବ, ବାର୍ଷିକ ଉତ୍ସବ। ଏ ଟ୍ରଷ୍ଟର ସ୍ରଷ୍ଟା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ ପ୍ରଫେସର। ତାଙ୍କର ନାଁରେ ସେ ବଞ୍ଚିଛନ୍ତି, ମୁଁ ନିଜେ। ତେଣୁ ତାଙ୍କରି ନାଁରେ ଯେଉଁ ଟ୍ରଷ୍ଟଟି ଗଠିତ ହେଇଥିଲା, ସେ ଗଲା ବର୍ଷ ମେ 15 ତାରିଖରେ ସୃଷ୍ଟି ହେଇଥିଲା। ବର୍ତ୍ତମାନ ତାର ବର୍ଷ ପୂରଣ ହେଇସାରିଲାଣି। ଏଇଥିପାଇଁ ଗୋଟେ ପୁରସ୍କାର ଉତ୍ସବ ହେଉଛି। ଏଇ ଅନୁଷ୍ଠାନ ତରଫରୁ ଗୁଡ଼ିଏ ପୁରସ୍କାର ସୃଷ୍ଟି ହେଇଛି। ଗୋଟିଏ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ ପୁରସ୍କାର, 25,000 ଟଙ୍କାର ଶୁଦ୍ଧ ସାହିତ୍ୟ ପାଇଁ, ଯେଉଁଥିରେ ସମାଲୋଚନା, ବିଶିଷ୍ଟ ଉପନ୍ୟାସ ଇତ୍ୟାଦି ଗଳ୍ପ ଲେଖା ହେବ। ଆଉ ଗୋଟେ ହେଉଛି ଆପ୍ଲାଏଡ଼ ଲିଟରେଚର ବା ଯାହାକୁ କୁହାଯାଏ ଆମେ ଶିଶୁ ସାହିତ୍ୟ, ଭ୍ରମଣ ସାହିତ୍ୟ, ବିଜ୍ଞାନ ସାହିତ୍ୟ, ଏସବୁ ସାହିତ୍ୟର ସବୁ ବିଭିନ୍ନ ପ୍ରକାର ପ୍ରୟୋଗ ଦିଗ ଅଛି। ତାକୁ ଉତ୍ସାହିତ କରିବା ପାଇଁ ଯୋଡ଼ିଏ ପୁରସ୍କାର କରାହେଇଛି। ସେ ପୁରସ୍କାର ଦୁଇଟି ଆଜି ବିତରଣ କରାଯାଉଛି। ଏ ପ୍ରଥମ ପୁରସ୍କାର ପାଇଲେ ଆଦିକାନ୍ତ ସାହୁ, ପ୍ରଫେସର ଆଦିକାନ୍ତ ସାହୁ, ସମ୍ବଲପୁର ୟୁନିଭର୍ସିଟିର ଜଣେ ବିଜ୍ଞ ପ୍ରଫେସର। ସେ ମଧ୍ୟ ମୋର ଜଣେ ଭଲ ସମାଲୋଚକ। ମୋ ସୃଷ୍ଟି ନରକିନ୍ନର ହେଉଛି ବିଖ୍ୟାତ ଉପନ୍ୟାସ, ତାର ସେ ହେଉଛନ୍ତି ପ୍ରଫେସର। ତାକୁ ପ୍ରଥମ ପୁରସ୍କାର ଦିଆଗଲା। ଦ୍ୱିତୀୟ ପୁରସ୍କାର ହେଉଛି ଆମେରିକାରେ ଜଣେ ବିଶେଷ ବଡ଼ ହାର୍ଟ ସର୍ଜନ ଅଛନ୍ତି, ସେ ସପ୍ତାହରେ 500 ହାର୍ଟ ସର୍ଜରୀ କରନ୍ତି। ତାଙ୍କ ନାଁ ହେଉଛି ଡକ୍ଟର ରଣଜିତ କୁମାର ରଥ। ସେ ଏଇ ଟ୍ରଷ୍ଟକୁ ତାଙ୍କ ନିଜ ହାତରୁ $10,000 ଦେଇଛନ୍ତି। ସେଇ ପୁରସ୍କାର ବାବଦରେ ଦ୍ୱିତୀୟ ପୁରସ୍କାରଟି ଦିଆଗଲା ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁକୁ। ସେ ପାଇଲେ। ସେ ଜଣେ ଇସ୍ରୋ ବିଜ୍ଞାନୀ। ସେ ବିଜ୍ଞାନ ସାହିତ୍ୟ ଲେଖିଛନ୍ତି, ଶିଶୁ ସାହିତ୍ୟ ଲେଖିଛନ୍ତି, ବହୁତ ପ୍ରକାର ସାହିତ୍ୟ ଲେଖିଛନ୍ତି। ତାକୁ ଏ ପୁରସ୍କାର, ଦ୍ୱିତୀୟ ପୁରସ୍କାରଟି ଦିଆଯାଉଛି। ଏହି ଉତ୍ସବଟି ଆଜି ସମାହିତ ହୋଇଛି।
ଏଠି ରୋଟାରୀ କ୍ଲବରେ। ୟାର ମୁଖ୍ୟ ପୁରୋଧା ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ମଞ୍ଚରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଶ୍ରମ ସ୍ୱୀକାର କରି ମୋର ଏଇ ବକ୍ତୃତା ଟ୍ରାନ୍ସମିଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା।
ଆମେ ଆମେରିକାରେ ମୁଁ ଅଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ସ୍କାଫର ଟ୍ରେଜରର। ଆମର ଏଠିକା ପାଇଁ ଏଇ ଦେଶରୁ ଯେତେବେଳେ ଫଣ୍ଡ ରାଇଜ୍ କରିବୁ, ଆମେ ଅବଶ୍ୟ ଚେଷ୍ଟା କରୁଛୁ ଆମେରିକାରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କୁ ବି, ତାଙ୍କଠୁ ବି ଫଣ୍ଡ କିଛି ରେଜ୍ କରିକିରି ଏଥିରେ ଇନଭଲ୍ଭ କରିବୁ, ଯେଉଁଥିରେ କି ଟଙ୍କା କ୍ୟାପିଟାଲଟା ବଢ଼ିବ। ସେଠିକାର ବି ଏବେ ଯେଉଁ ଓଡ଼ିଆ ପିଲାମାନେ ଯାଇ ପହଞ୍ଚୁଛନ୍ତି, ଆମେ ନୋଟିସ୍ କରୁଛୁ ନା ସେମାନେ ଓଡ଼ିଆ ବହି ବିଶେଷ ପଢ଼ିଛନ୍ତି ନା ଇଂରାଜୀ ବହି ବି ବେଶୀ ପଢ଼ିଛନ୍ତି। ତେଣୁ ତାଙ୍କ ଭିତରେ ବି ଆମେ ଆୱାରନେସ୍ ଆଣିବାକୁ ଚାହୁଁଛୁ ମିଟିଂ ମାଧ୍ୟମରେ ଯେ ଓଡ଼ିଆର ବହି ପଢ଼ନ୍ତୁ, ଓଡ଼ିଆ ଯଦି କିଛି ଲେଖିପାରିବେ ଲେଖନ୍ତୁ, କାରଣ ସେମାନଙ୍କର ଯେହେତୁ ଜ୍ଞାନଟା ବହୁତ ବ୍ରଡ଼ ହେଇଯାଇଛି ବାହାରେ ରହିକିରି। ଆମେ ଆଶା କରୁଛୁ ଯେ ସେମାନେ ଯଦି ଲେଖାଲେଖି ଆରମ୍ଭ କରିବେ, ଆମ ଓଡ଼ିଆ ଲିଟରେଚରକୁ ସେମାନେ ଗୋଟେ ନୂଆ ଆଙ୍ଗେଲ ବା ନୂଆ ଭ୍ୟୁ ଦେଇପାରିବେ, ଯେଉଁଟାରେ କି ଆମର ଲିଟରେଚରର ବେଶୀ ବଢ଼ିବ।
ଦେଶ ବିଦେଶରେ।
ଆମେ ତ ଏଇନେ ଭାବୁଛୁ ଯେ କିଛି ଗୋଟେ ଲିଟରେଚରର ଲିଟରାରୀ ଫିଗର ଏଠୁ ନେଇ ଆମେରିକାରେ ଆମର ଯେତେ ସେଠି ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କ ଭିତରେ ସେମାନେ କିଛି ଗୋଟେ ଟକ୍ ଦେବେ, ଏଇ ଗୋଟେ ଭ୍ୟୁ ଅଛି ଆମର। ସେଠି ବି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି କୁହନ୍ତି ଜଗନ୍ନାଥ ସୋସାଇଟି ଅଫ୍ ଆମେରିକା। ଆମେ ସ୍କାଫ ଥ୍ରୁରେ ଆମେ ଦେଖୁ, ଏଠୁ ପିକ୍ କରୁ କିଏ ସବୁ ଭଲ ଓଡ଼ିଆ ଲିଟରାରୀ ଫିଗର ଅଛନ୍ତି, ଯିଏକି ଇଂଲିଶରେ ସ୍ପିଚ୍ ଦେଇପାରୁଥିବେ। ତାହେଲେ ଆମ ପିଲାମାନେ ଯେଉଁମାନେ ସେଇଠି ଜନ୍ମ, ସେଇଠି ବଢ଼ିଛନ୍ତି, ସେମାନେ ଆମ ଓଡ଼ିଶାର କଲଚର ବିଷୟରେ ବୁଝିପାରିବେ, ଜାଣିପାରିବେ। ତେଣୁ ଆମର ଗୋଟେ ଭ୍ୟୁ ଅଛି ଯେ ଆମେ ଓଡ଼ିଶାରୁ ପ୍ରାୟ ପ୍ରତିବର୍ଷ ଜଣେ ଜଣେ ଲିଟରାରୀ ଫିଗରକୁ ନେଉଛୁ, ନେଇକି ଯାଇ ସେଠି କହୁଛନ୍ତି, ଆମ ପିଲାମାନେ ବୁଝୁଛନ୍ତି, ତା ଦେହରେ ତାଙ୍କର ସ୍ପୃହା ବଢ଼ୁଛି।
ଧନ୍ୟବାଦ।
ଇଣ୍ଟେଲେକ୍ଚୁଆଲ କିନ୍ତୁ ଲେଖିଛନ୍ତି, ଓ ହା ହା, ସିଏ ଏ ନଜିର ମିଆଁ, ଧୀର ସାମଲ, ଭୂତୁଡ଼ି ବୁଢ଼ୀ। ମୁଁ ଦିନେ ଦିନେ ତାଙ୍କ ଆଶ୍ଚର୍ଯ୍ୟ, ଏଇ ଚରିତ୍ର ଆପଣ କୋଉଠି ପାଇଲେ? ସେ ବ୍ରାହ୍ମଣ କୂଳରେ ଜନ୍ମ, ପ୍ରଫେସର ହେଇଛନ୍ତି, ଇଣ୍ଟେଲେକ୍ଚୁଆଲ, ଏଇ କଥାକୁ ଲେଖିବା ପାଇଁ କି ଥରେ ଗୋପୀନାଥ ମହାନ୍ତି ଗୋଟେ ସାକ୍ଷାତକାର କହିଥିଲେ, ମୁଁ ଶିକ୍ଷିତ ସଭ୍ୟ ମାନଙ୍କୁ ମୋ ଉପନ୍ୟାସରେ କାହିଁକି ଚରିତ୍ର କଲି ନାହିଁ ନା, ତାଙ୍କ ଭିତରେ ଏତେ ଆବରଣ, ଶିକ୍ଷା, ଦୀକ୍ଷା, ସାହିତ୍ୟ, ସଂସ୍କୃତି, ଧନୀ ହେବା, ପ୍ରଶସ୍ତି ହେବା, ତାକୁ ଖୋଲିକି ତାଙ୍କ ଜୀବନ ଭିତରର କଥାକୁ ମୁଁ ପଢ଼ିପାରୁନାହିଁ, ମୁଁ ଅତିଷ୍ଠ ହେଇପଡ଼ୁଛି। ସେଥିପାଇଁ ମୋର ଅଧିକାଂଶ ଉପନ୍ୟାସ, ସେ ହରିଜନ ହଉ କି ବବ୍ଲୁ ସନ୍ତାନ ହଉ କି ପରଜା ହଉ, ମୁଁ ଲେଖିଛି ସେ ନିମ୍ନବର୍ଗର ମଣିଷମାନଙ୍କ। ଏଇ କଥାଟି ମୁଁ ଶାନ୍ତନୁ ଆଚାର୍ଯ୍ୟଙ୍କ ନରପିତୃ ଉପନ୍ୟାସରେ ମୁଁ ନିଜେ ଅଭିଭୂତ ହେଇଛି। ମୁଁ ନିଜେ ଭାବିଛି, ଆରେ ମୋ ଭିତରେ ପାପ ଗୁଡ଼ାକ, ମୋ ଭିତରେ ଆସକ୍ତି ସବୁ, ମୋ ଭିତରେ ଯେତେ ପ୍ରକାର ଜୈବିକ ଯାନ୍ତକତା ରହିଛି, ସେ ସବୁ କ୍ଷମଣୀୟ। ସେ ବି ଈଶ୍ୱର ଦତ୍ତ, ମୋ କାମୁକତା ଈଶ୍ୱର ଦତ୍ତ। ଆମ ଓଡ଼ିଶାର କିଛି ଶୁଚିବିକାରଗ୍ରସ୍ତ ସାହିତ୍ୟ ରାଜ୍ୟର ବାସିନ୍ଦା ଅଛନ୍ତି, ସେମାନେ ପାଠକ ହୁଅନ୍ତୁ, ସେମାନେ ଲେଖକ ହୁଅନ୍ତୁ, ସେମାନେ ବିକାରଗ୍ରସ୍ତ ଶୁଚିତାକୁ ନେଇ। ଆରେ ଶୁଚିତା ଜୀବନ ଗଢ଼େ ନାହିଁ, ଶୁଚିତା ଜୀବନ ଠାରୁ ବହୁତ ଉଞ୍ଚା। ସେଇ ଯେଉଁ ଶାନ୍ତନୁବାବୁ କିଛି ସମୟ କହିଲେ ଯେ ଗୋଟେ ମଧ୍ୟଯୁଗୀୟ ତାତ୍ତ୍ୱିକତା, ଗୋଟେ ତାକୁ ନୀଳକଣ୍ଠ, ପଣ୍ଡିତ ନୀଳକଣ୍ଠ କହିଥିଲେ ଗୋଟେ ମିଥ୍ୟା ତାତ୍ତ୍ୱିକତା। ତାତ୍ତ୍ୱିକତା ଗୋଟେ ପ୍ରକାର ଛଦ୍ମତା, ଈଶ୍ୱରଙ୍କ କଥା କହିବା ଗୋଟେ ପ୍ରକାର ଛଦ୍ମତା। ଆପଣମାନେ କ୍ଷମା କରିବେ, ଈଶ୍ୱର କେତେ କୋଉଠି ଦୂରରେ ଅଛନ୍ତି, କିଏ ଈଶ୍ୱର?
Respected guests, those who are on the podium, ଆଉ ଯେଉଁମାନେ ଆଗରେ ବସିଛନ୍ତି, ଆପଣ ସମସ୍ତଙ୍କୁ ମୋ ବିନମ୍ର ନମସ୍କାର। ଏତେ ଭଲ ଭଲ ବକ୍ତାମାନେ ଏତେ କଥା କହିବା ପରେ, I am not a speaker, I am not a professional speaker, ମୋ ପ୍ରଫେସନରେ ମୁଁ ଇଞ୍ଜିନିୟର। ତେଣୁ ମୁଁ ଆଉ ଗୋଟେ ତାଠୁ ବି ମୋର କେତେ ଓପିନିଅନ୍ ଆପଣଙ୍କୁ ଦେବାକୁ ଚାହୁଁଛି and some suggestions. ସଂଖ୍ୟା 12। ସେ
ସେମାନେ କରିଛନ୍ତି 9 ଲକ୍ଷ। ତ ସେମାନେ କରିଛନ୍ତି, ତାମାନେ ଗୋଟାଏ ବହି ପ୍ରତ୍ୟେକ 139 ଲୋକଙ୍କ ପିଛା। ଜର୍ମାନୀ 2.77 ଲାଖ, 8 କୋଟି ଲୋକ। ତାଙ୍କର ବହି ହେଲା ଗୋଟାଏ ବହି 303 ଲୋକଙ୍କ ପିଛା ହେଇଛି। ଫୋର୍ଥରେ ଅଛି ଇଣ୍ଡିଆ। ସେମାନେ ବି ଜର୍ମାନୀଠୁ ବେଶୀ ବହି ପବ୍ଲିଶ କରିଛନ୍ତି, 2.8 ଲାଖ ବହି 2000।